ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାଣବସା ଗୁରୁବାର ଉପଲକ୍ଷେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠା। ଆଗରୁ ଚାଉଳରେ ତ ଆମେ ଏହାକୁ ପ୍ରସ୍ତୁତ କରିସାରିଛେ, ଆଜି ଆମେ ଏହାକୁ ସୁଜିରେ ପ୍ରସ୍ତୁତ କରିବା। କିନ୍ତୁ ଏହା ଏତେ ନରମ, ଏତେ ଟେଷ୍ଟି ଆଉ ଏତେ ସହଜ ଉପାୟରେ ପ୍ରସ୍ତୁତ ହେବ, ଯେଉଁମାନେ ପ୍ରଥମ ଥର ବି କରୁଥିବେ ସେମାନେ ବହୁତ ଆରାମସେ ଏହାକୁ କରିପାରିବେ। ଚାଉଳରେ କଲାବେଳକୁ ବାଟିବା ଟିକେ ଝିଞ୍ଝଟ ରହୁଛି, ଚାଉଳର ଜନ୍ତୁଣିଟା ପକାଇବା, କିନ୍ତୁ ସୁଜିରେ ଏତେ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପିଠା ପୁରା ରସଗୋଲା ଭଳିଆ ହିଁ ନରମ ଆଉ ଟେଷ୍ଟି ରହିବ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ମଣ୍ଡା ପିଠା।
ଆଜି ପିଠା ପାଇଁ ମୁଁ ଏଠି ନେଇଛି, ଏଇ ଗିନାରେ ମାପିକି 2 ଗିନା ସୁଜି ନେଇଛି। ଆମେ 2 ଗିନା ସୁଜି ପାଇଁ ଆମେ ଏଇ ଗିନାରେ 4 ଗିନା ପାଣି ନେବା। ଆପଣ ଯେଉଁ କପ୍ ଗିନା ବା ଯେଉଁ ଗ୍ଲାସ୍ରେ ମାପିକି ନେଇଥିବେ, ସେଇ ମାପଟା ରଖିଥିବେ, ତାକି ଆମର ପିଠାଟା ଏକଦମ ପରଫେକ୍ଟ ହେବ। ଦେଖନ୍ତୁ, ଏଠି ଆମେ 4 ଗିନା ପାଣି ଦେବା। ଏବେ ଦେଖନ୍ତୁ, ଆମେ ଏଥିରେ 4 ଚାମଚ ଆମେ ଚିନି ଦେଉଛେ, ଚାମଚ ଆମେ ଲୁଣ ଦେଲେ। ଏବେ ଦେଖନ୍ତୁ, 2ଟା ତେଜପତ୍ର ଦେଲେ ଆମେ, 1 ଚାମଚ ଆମେ ଦେଶୀ ଘିଅ ଦେଲେ। ଦେଖନ୍ତୁ, ବାସ୍ନା ପାଇଁ ଆମେ ଗୁଜୁରାତି ଗୁଣ୍ଡ ଟିକେ ନାକୁ ଦେଇଦେଲେ, ବହୁତ ବଢ଼ିଆ ବାସ୍ନା ହେବ ବୋଲି। ବାସ୍, ଏବେ ଦେଖନ୍ତୁ, ଆମର ସୁଜିକୁ ଗୋଟେ ହାତରେ ଦେବା ଆଉ ଆମେ ଏଇଭଳି ଭାବରେ ଘାଣ୍ଟୁଥିବା। ଗୋଟେ ହାତରେ ସୁଜିକୁ ଦେଇକି ଘାଣ୍ଟୁଥିବା, ନହେଲେ ଆମର ସୁଜିରେ ବିଣ୍ଡା ପଡ଼ିଯିବ, ଯାହାଫଳରେ ଆମର ପିଠା ଭଲ ହେବନି। ତ ସୁଜିକୁ ଗୋଟେ ହାତରେ ଦେଉଥିବା ଆଉ ଗୋଟେ ହାତରେ ଆମେ ଏହାକୁ ଘାଣ୍ଟୁଥିବା ଆଉ ଆଞ୍ଚକୁ ମାନେ ଲୋରେ ରଖିଥିବା, କମ୍ ଆଞ୍ଚରେ ରଖିଥିବା। ଠିକ୍ ଅଛି, ତାକୁ ଏଭଳି ଭାବରେ ଆମେ ଘାଣ୍ଟିବା। କିନ୍ତୁ ଆଞ୍ଚକୁ ଏପରି ସ୍ଲୋ ରଖିକିରି ତାକୁ ଏଭଳି ଘାଣ୍ଟିବା। ଆଞ୍ଚକୁ ଯଦି ହାଇ କରିଦେବା, ସୁଜି ଆମର ଭଲକରି ସିଝିବନି ଆଉ ଶୁଖିଯିବ ପାଣି। ତେଣୁ ଲୋ ଆଞ୍ଚରେ ଆମେ ୟାକୁ ଜନ୍ତୁଣିକୁ କରିନେବା। କଣ୍ଟିନ୍ୟୁଅସଲି ତାକୁ ଟିକେ ଘାଣ୍ଟିବା, ସାଙ୍ଗେ ସାଙ୍ଗେ ହେଇଯିବ। ସୁଜି ଯେହେତୁ ଆମର ଜଲ୍ଦି ହେଇଯିବ ଆଉ ଆପଣ ବହୁତ ଆରାମସେ ପିଠାକୁ କରିପାରିବେ। ମାଙ୍କ ପାଖରେ ଭୋଗ କରିବା ପାଇଁ ଯଦି ତରତରେ ଅଛନ୍ତି, ଚାଉଳ ମଣ୍ଡା କରିବା, ବାଟିବେ ବା ଚୁନା କରିକି କରିବାଠୁ ସୁଜିରେ ବହୁତ ବଢ଼ିଆ ଭାବରେ ଏକଦମ ପରଫେକ୍ଟଲି ବି ଏଇଟା ପ୍ରସ୍ତୁତ ହେଇଯିବ। କିନ୍ତୁ ଆମର ସୁଜି କେତେ ବଢ଼ିଆ ଭାବରେ ସିଝିଗଲାଣି, ଦେଖିକିରି ହିଁ ଜାଣୁଥିବେ କି ତାର କଲର୍ ଚେଞ୍ଜ ହେଇଯାଇଛି। ଏକଦମ ହ୍ୱାଇଟ୍ରୁ ସିଝିଗଲା ପରେ ଜଣା ପଡ଼ିଯିବ, ପୁରା ଟ୍ରାନ୍ସପେରେଣ୍ଟ ହେଇଯିବ। ତା କଲର୍ଟାରୁ ହିଁ ଆପଣ ଜାଣିପାରିବେ। ପୁରା ଦେଖନ୍ତୁ, କଡ଼େଇ ବି ଛାଡ଼ିଦେଲାଣି ଆଉ ଦେଖନ୍ତୁ, ପୁରାପୁରି ଖଳି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏମିତି ହାତ ମାରିଲେ ବି, ଦେଖନ୍ତୁ, ହାତ ମାରିଲେ ବି ଆମର ହାତକୁ ଲାଗୁନି, ତ ଜାଣିବେ ଯେ ଏଇଟା ଆମର ହେଇଗଲା, ପ୍ରସ୍ତୁତ ହେଇଗଲା। ବାସ୍, ଏବେ ବନ୍ଦ କରିନେବା, ଆମେ ରଖିନେବା ଆଉ ଆମର ପୁର କରିବା ପ୍ରସ୍ତୁତ ପ୍ରୋସେସକୁ ଆମେ ଯିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଖଳି ହେଇଯାଇଛି। ବାସ୍, ସୁଜିକୁ ଘୋଡ଼େଇକି ରଖିବା, ନହେଲେ ଶୁଖିଯିବ ଉପରଟା, ତେଣୁ ଘୋଡ଼େଇକି ରଖିନେବା। ଦେଖନ୍ତୁ, 10 ପୁର ପାଇଁ ଆମେ ଏଇଠି ନେଇଛେ, ଦେଖନ୍ତୁ, ନେଇଛେ ଗୋଲମରିଚ, 1 ଚାମଚ ଗୋଲମରିଚ, 1 ଚାମଚ ପାନମଧୁରୀ, ଗୋଟେ ଅଳେଇଚ, 4ଟା ଗୁଜୁରାତି, ଲବଙ୍ଗ 4ଟା, ଅଦା କୋରା ଟିକେ ନାକୁ। ଏଠି ରାଶିକୁ ଟିକେ ଭାଜିକି 2 ଚାମଚ ନେଇଛେ। ତାପରେ ଏଠି ନେଇଛେ ଛେନା ନେଇଛେ ଆମେ, ଆଉ ଏଠି ଗୋଟେ ନଡ଼ିଆ କୋରା, ଆଉ ଏଠି ନେଇଛେ ଆମେ ଗୁଡ଼। ଏଠି ଗୋଟେ ଗିନା ଗୁଡ଼ ନେଇଛି, କାହିଁକିନା ଆମେ ଯେତିକି ପିଠା କରିବା ସେଥିପାଇଁ ଗୋଟେ ଗିନା ଗୁଡ଼ ଠିକ୍ ରହିବ। ଆପଣ ବାକି ଦେଖିକିରି ଯଦି କମ୍ ବେଶୀ ବି କରିପାରନ୍ତି। ଚାଲନ୍ତୁ ତାହେଲେ, ପ୍ରଥମେ ଆମେ ଯେଉଁ ଗୋଟା ମସଲା ଗୁଡ଼ାକ ନେଇଛେ ତାକୁ ଆମେ ଛେଚି ଆଣିବା। ତାପରେ ଆମେ ଦେଖନ୍ତୁ, ପ୍ରଥମେ କଡ଼େଇ ଆମର ବସେଇ ନେଲେ। ତାପରେ ପ୍ରଥମେ ଆମେ ନଡ଼ିଆକୁ ଦେଇନେବା। ଦେଖନ୍ତୁ, ନଡ଼ିଆ ଟିକେ ଭାଜି ହେଇଗଲା ବେଳକୁ ଆମେ ନେଇଥିବା ରଖିଥିବା ଆମର ଭଜା ରାଶିକୁ ଏଥିରେ ମିଶାଇ ନେବା। ଛେନାକୁ ମଧ୍ୟ ସାଙ୍ଗରେ ମିଶାଇ ନେବା ଆମେ। ଦେଖନ୍ତୁ, ନଡ଼ିଆ ଛେନା ଟିକେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ଆମର ଗୁଡ଼କୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ଗୁଡ଼କୁ ଟିକେ କମେଇ ବି ଦେଲି, ଆପଣ ଦେଖିକିରି ଗୁଡ଼କୁ ଦେବେ। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼କୁ ଦେବେ। ବାସ୍, ଦେଖନ୍ତୁ, ଏବେ ଯେତେବେଳେ ଆମର ଗୁଡ଼ ମେଲ୍ଟ ହେଇଗଲାଣି, ଆମେ ଯେଉଁ କୋରି ରଖିଥିବା ଅଦାକୁ ମଧ୍ୟ ୟା ସାଙ୍ଗରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ପୁର ହେଇଗଲାଣି। ବେଶୀ ବି ଶୁଖିଲା କରିବାନି, ବେଶୀ ଶୁଖିଲା ରହିବନି କି ପାଣି ବି ରହିବନି। ଶୁଖିଲା ରହିଗଲେ ପୁରା ଟାଣ ହେଇ ମାନେ ଏକଦମ ଇଏ ରହିଯିବ, ଡ୍ରାଏ ଡ୍ରାଏ ଲାଗିବ। ଟିକେ ମଏଶ୍ଚର ଥିଲେ, ଟିକେ ଇଏ ରହିଥିବ, ବହୁତ ବଢ଼ିଆ ହେଲେ ରହିବ। ଏବେ ଆମେ ଯେଉଁ କୁଟି ରଖିଥିବା ଆମର ମସଲାକୁ ୟା ସାଙ୍ଗରେ ମିଶାଇ ନେବା। ଦେଖନ୍ତୁ, ଆମର ମସଲାକୁ ଯେଉଁ ଆମେ କୁଟି ରଖିଛେ, ସବୁ ମସଲାକୁ ୟା ସାଙ୍ଗରେ ଦେଇନେଲେ। ଦେଇଦେଲେ ଆର ସବୁ ତାକୁ ବାସ୍ନା ଏତେ ବଢ଼ିଆ ରହିବ, ଆପଣ ନିଶ୍ଚିତ ଭାବରେ କରନ୍ତୁ। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର ଖଳି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଦେଖିକିରି ହିଁ ଆପଣ ଏକଦମ ନରମ ଖଳି ହେଇଛି। ଆକୁ ଆମେ ଆଉ ଟିକେ ନାକୁ ଚକଟି ନେବା। ବହୁତ ବଢ଼ିଆ ଭାବରେ ଖଳି ପ୍ରସ୍ତୁତ ହେଇଯାଇଛି। ଏକଦମ ଅଳ୍ପ ଟିକେ ଚକଟିଲେ ବି ସେଟା ଆମର ହେଇଯିବ, ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ତେଜପତ୍ରକୁ କାଢ଼ି ନେବା। 2ଟା ତେଜପତ୍ର ପକେଇଥିଲେ, ତାକୁ କାଢ଼ି ନେବା।
ଖଳି ଦେଖୁଛନ୍ତି ନା, ଏକଦମ ପରଫେକ୍ଟ ଖଳି ଆମର ହେଇଛି ପ୍ରସ୍ତୁତ। ବାସ୍, ଟିକେ ନାକୁ ଆମେ ଚକଟି ନେବା। ଦେଖନ୍ତୁ, ଚକଟି ନେଲେ ଆମର ପିଠାଟା ପୁରା ଫୁଲା ଫୁଲା ହେବ, ବହୁତ ବଢ଼ିଆ କି ରହିବ ଯେଉଁଟା ଆମେ ଛାଣିବା। ବାକି ଆମର ଯେଉଁଟା ଦଶପୁର ଆମେ ଯେଉଁ ସିଝା ମଣ୍ଡା କରିବା, ସେଟା ବି ବହୁତ ନରମ। ଏମିତିରେ ଖଳି ବହୁତ ନରମ ଅଛି, ତ ପିଠା ଆମର ବହୁତ ବଢ଼ିଆ ହେବ। ବାସ୍, ଟିକେ ନାକୁ ଚକଟି ନେବା ଆମେ। ପିଠାକୁ ବଢ଼ିଆ ଭାବରେ ଆମେ ଚକଟି ନେଲା ଆମ ଜନ୍ତୁଣୀକୁ। ଏବେ ଆମେ ପିଠା ଗଢ଼ିବା ପ୍ରୋସେସ୍ କରୁଛେ। ଯେଉଁ ସାଇଜ୍ର କରିବା, ସେଇ ସାଇଜ୍ର ଗୋଟେ ଗୁଳା ନେବେ। ଦେଖନ୍ତୁ, କେତେ ବଢ଼ିଆ ନରମ ଏକଦମ ହେଇକିରି ହେଇଛି ଆମର। ଦେଖନ୍ତୁ, ଯେଉଁ ସାଇଜ୍ର କରିବା ଆମେ ଛୋଟ ଗୁଳା ଗୋଟେ ନେବା। ଦେଖନ୍ତୁ, ଏଠି ଗୋଟେ ଆମେ ଛୋଟ ଗୁଳା ନେଲେ ଯେ ଯେଉଁ ସାଇଜ୍ର କରିବେ, ବାସ୍ ଗୁଳାକୁ ନେଇକି ଗୋଲ କରିନେଲେ। ବହୁତ ଯେହେତୁ ଆମର ଜନ୍ତୁଣୀ ବହୁତ ବଢ଼ିଆ କରି ହେଇଛି, ଆଉ କିଛି ବି ଟିକେ ବୁଢ଼ା ଆଙ୍ଗୁଠିରେ ପାଣି ମାରି ଦେଇକିରି ବାସ୍ କୋଉଠି ଗିନା ସାଇଜ୍ର କରିନେବେ, ଏକଦମ ଆରାମସେ ଆମର ହେଇଯିବ। ବାସ୍, ଏବେ ଆମେ ଏଥିରେ ପୁର ଦେଇ ନେବା। ପୁର ନେଇଗଲେ ସବୁ ଆଡ଼କୁ ଆମେ ଏହାକୁ କଭର୍ କରିନେବା। ଦେଖନ୍ତୁ, ହାତରେ ତାପରେ ପୁରା ଗୋଲ କରିନେବା। ଏଇ ପ୍ରୋସେସ୍ରେ ଆମେ ଆମର ପିଠା ଗୁଡ଼ିକ ସିଝା ମଣ୍ଡା ପାଇଁ ଆମେ ସବୁ ପିଠା ଗୁଡ଼ିକ ଆମେ ପ୍ରସ୍ତୁତ କରିନେବା। ଠିକ୍ ଅଛି। ଦେଖନ୍ତୁ, ଏଇଭଳିଆ କେତେ ସୁନ୍ଦର ଭାବରେ ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ଏମିତି ଗୋଟେ ଗିନା କଲେ ବାସ୍, ପୁର ଧଳା ମଣ୍ଡା ଟିକେ ଅଧିକା ପୁର ଦେବେ, କାହିଁକିନା ଆମେ ସିଝେଇବା ଏଟାକୁ, ତେଣୁ ପୁର ଟିକେ ଅଧିକା ଦେଲେ ଭଲ ଟେଷ୍ଟଟା ତାର ଭଲ ଆସିବ। ବାସ୍, ଟିକେ ଚାପି ଦେବେ ଏଇଭଳି ଭାବରେ। ଚାପି ଦେଲା ପରେ ବାସ୍ ସାଇଡ଼ରୁ ସବୁଗୁଡ଼ାକୁ ଏକାଠି କରିନେବେ। ଯେହେତୁ ଆମର ପୁର ପୁରା ବି ନରମ ଅଛି, ବାସ୍ ଏଇଭଳି ଭାବରେ ଗୋଲ କରିନେବା। ତ ବଢ଼ିଆ ଭାବରେ ଆମର ପିଠା ହେଇଗଲା। ଦେଖନ୍ତୁ, ଆମେ କଡ଼େଇରେ ଯେଉଁଥିରେ ଆମେ ସିଝେଇବା, ମୁଁ କଡ଼େଇରେ ଏଠି ପାଣି ନେଇଯାଇଛି। ଆଉ ଏ ଦେଖନ୍ତୁ, ଏଇ ପାତ୍ରରେ ଆମେ ସିଝେଇବା। ତ ଏଠି ଏଥିରେ ମୁଁ ମଣ୍ଡା ପିଠା ଗୁଡ଼ିକ ରଖିନେଇଛି। ଏବେ ଆମେ ରଖିନେଇକି ଘୋଡ଼େଇକିରି ଆମେ ତାକୁ ଘୋଡ଼େଇ ନେବା ଆଉ 8ରୁ 10 ମିନିଟ୍ ଆମେ ୟାକୁ ସିଝିବାକୁ ଦେବା। ଏବେ ଦେଖନ୍ତୁ ବା ଆମର ମଣ୍ଡା ପିଠା କେତେ ଫୁଲିକି କେତେ ବଡ଼ ବଡ଼ ବି ହେଇଯାଇଛି, କେତେ ବଡ଼ ବଡ଼ ହେଇଯାଇଛି ଆଉ ପୁରା ହେଇଯାଇଛି ଆମର ପିଠା। ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆମେ। ବାସ୍, ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଏବେ ଦେଖନ୍ତୁ, ଆମର କଡ଼େଇ ତାତିଗଲାଣି, ତେଲ ତାତିଗଲାଣି। ଏବେ ଆମର ଯେଉଁ ମଣ୍ଡା ପିଠାକୁ କଢ଼ିକି ରଖିଛେ, ଆମ ଛଣା ମଣ୍ଡା ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଟିକେ ଟିକେ ହେଇଗଲା ପରେ ତାକୁ ଆମେ ଓଲଟେଇ ନେଉଛେ। ମଣ୍ଡା ପିଠା ଗଢ଼ିବା ବହୁତ ସହଜ ଆଉ ଏତେ ନରମ, ଏତେ ବଢ଼ିଆ ପିଠା। ଆପଣଙ୍କୁ ସରିଲା ପରେ ଦେଖେଇବି କେତେ ନରମ ରହୁଛି ପିଠା ବି। ନିଶ୍ଚିତ ଆକୁ ବନେଇବା ତ ବହୁତ ସହଜ। ଦେଖନ୍ତୁ, ପିଠାକୁ ଏଭଳି ବୁଲେଇ ବୁଲେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ ୟେଲୋ କଲର୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିକିରି ଆମ ପିଠା ସବୁ, କେତେ ଛୋଟ ଥିଲା, ଫୁଲି ବି ଗଲାଣି ପିଠା ଗୁଡ଼ିକ ଆମର। ବହୁତ କ୍ରିସ୍ପି ରହିବ, ପୁରା କ୍ରିସ୍ପି, ଭିତର ପୁରା ନରମ। ଆଉ ଟିକେ ହେବ। ଦେଖନ୍ତୁ, ଆମର ପିଠା ଗୁଡ଼ିକ ପୁରାପୁରି କଲର୍ ତାର ହେଇଗଲାଣି। ତ ଏବେ ଆମେ ଏଗୁଡ଼ିକୁ କାଢ଼ି ନେବା। ପିଠା ଗୁଡ଼ିକ କାଢ଼ି ନେଲେ ନେକ୍ସଟ ଭାରି ଆମେ ପକେଇବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ଦିଆ ମଣ୍ଡା ପିଠା। ପିଠା ଦେଖନ୍ତୁ କେତେ ନରମ ହେଇଛି, ଆପଣ ପୁରା ରସଗୋଲା ଭଳିଆ ପିଠା ନରମ ହେଇଛି ଏକଦମ। ଦେଖନ୍ତୁ, ମୁଁ କାଟିକି ବି ଦେଖେଇବି। ଆଉ ତା ସହିତ ଆମେ ପ୍ରସ୍ତୁତ ବି କରିନେଲେ ଆମର ଛଣା। ଦେଖନ୍ତୁ, ଛଣା ମଣ୍ଡାକୁ ବି ଆମେ ପ୍ରସ୍ତୁତ କରିନେଇଛେ। ଏହା ବି କେତେ ସଫ୍ଟ ହେଇଛି, ଆପଣ ମାନେ ଦେଖିକିରି ହିଁ ଦେଖନ୍ତୁ ତ ନରମ ହେଇଛି। ଆପଣ ଦେଖନ୍ତୁ, ଗୋଟେ ମଣ୍ଡା ପିଠାକୁ ଏବେ କାଟିକି ଦେଖାଉଛି, ଆମ ପିଠା କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା, କେତେ ପୁରା ଛେନା ଭଳିଆ, ମାନେ ପୁରା ରସଗୋଲା ଭଳିଆ କେମିତି ନରମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଆଉ ଏଇ ପିଠା ବି ଦେଖନ୍ତୁ, ଛଣା ପିଠା ବି ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଗୋଟେ ଭାଙ୍ଗିକି ଦେଖାଉଛି। ପୁରା ଭର୍ତ୍ତି ହେଇଛି ଆଉ କେତେ ନରମ ହେଇଛି, ନରମଟା ଦେଖନ୍ତୁ, ପୁରା ଏକଦମ ତୁଲତୁଲିଆ ନରମ ପୁରା ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ, କେତେ ସୁବିଧାରେ ଆଉ କମ୍ ସମୟରେ ଆମେ ଏହି ଦଶପୁର ମଣ୍ଡା ପିଠାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଆସନ୍ତା ଗୁରୁବାରରେ ମାଙ୍କ ପାଖରେ ଭୋଗ ଅର୍ପଣ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।